MUD 6, Block 4, Unit 4, ଖ-ଆକାଶ ପରି ନିବିଡ଼, ସୌରେନ୍ଦ୍ର ବାରିକ। 1970 ପରବର୍ତ୍ତୀ ଓଡ଼ିଆ କବିତା କ୍ଷେତ୍ରରେ ସୌରେନ୍ଦ୍ର ବାରିକ ଜଣେ ସୁନାମଧନ୍ୟ କବି। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ସପ୍ତମ ଦଶକ ପରବର୍ତ୍ତୀ ସମୟରେ ସୌରେନ୍ଦ୍ରଙ୍କର ଅନୁପ୍ରବେଶ ଘଟେ। କବି ସୌରେନ୍ଦ୍ର ବାରିକ 1938 ମସିହା ଅକ୍ଟୋବର ମାସ 2 ତାରିଖରେ ବାରିପଦା ସହରର ଅମର୍ଥା ଗାଁରେ ଜନ୍ମଗ୍ରହଣ କରିଥିଲେ। ପିତା ଦୈତାରୀ ବାରିକ ଓ ମାତା ଶଙ୍କରୀ ବାରିକ। ପିତା ଜଣେ ଆଦର୍ଶ କର୍ତ୍ତବ୍ୟନିଷ୍ଠ ଶିକ୍ଷକ, ମାତା ସୁଗୃହିଣୀ। ପିତା ରାଇରଙ୍ଗପୁର ହାଇସ୍କୁଲରେ ଶିକ୍ଷକ ଥିଲେ। ଘରୋଇ ଶିକ୍ଷାଦାନ ପରେ ସୌରେନ୍ଦ୍ରଙ୍କର ପାଠପଢ଼ା ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା। ଚତୁର୍ଥ ଶ୍ରେଣୀ ଯାଏ ରାଇରଙ୍ଗପୁରରେ ପଢ଼ିବା ପରେ ସୌରେନ୍ଦ୍ରଙ୍କର ବାପା ବାରିପଦା ବଦଳି ହୋଇ ଆସନ୍ତି। ବାରିପଦାରେ ପଞ୍ଚମ ଶ୍ରେଣୀରୁ ମାଟ୍ରିକୁଲେସନ୍ ଯାଏ ଅଧ୍ୟୟନ କରନ୍ତି। ଏହାପରେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ISC ବିଜ୍ଞାନ ଛାତ୍ର ଭାବେ ଅଧ୍ୟୟନ କଲେ। ମାତ୍ର ପରବର୍ତ୍ତୀ ସମୟରେ BA ଶ୍ରେଣୀରେ ବିଜ୍ଞାନ ଛାଡ଼ି କଳା ପ୍ରତି ଆଗ୍ରହୀ ହୋଇଥିଲେ। ସେ ଇଂରାଜୀ ସମ୍ମାନରେ ରେଭେନ୍ସା ମହାବିଦ୍ୟାଳୟରେ ନାମ ଲେଖାଇଲେ। ପ୍ରଜ୍ଞା ପତ୍ରିକାରେ ପ୍ରଥମେ ସୌରେନ୍ଦ୍ରଙ୍କର ଜହ୍ନରାତି ଶୀର୍ଷକ କବିତା ପ୍ରକାଶ ପାଇଥିଲା। ସେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ପ୍ରଥମେ ଅଧ୍ୟାପକ ଭାବେ ଯୋଗଦେଲେ। ଦୀର୍ଘ 6 ବର୍ଷ କାଳ ସେଠାରେ ଅଧ୍ୟାପନା କରିବା ପରେ 1965 ମସିହାରେ ସୁଶ୍ରୀ ରମା ବାରିକଙ୍କୁ ବିବାହ କଲେ। ତାଙ୍କ କବିତାଗୁଡ଼ିକ ହେଲା ସାମାନ୍ୟ କଥନ 1975, ଉପଭାରତ 1981, ଆକାଶ ପରି ନିବିଡ଼ 1985, ଗୁଣୁଗୁଣୁ ଚିତ୍ରପଟ 1996, ଲୁହରୁ ବି ଅନ୍ତରଙ୍ଗ 1998 89, ଅନୁଭାରତ 1990, ଆମେ ଦୁହେଁ 1991, ଚହଳ ଛାଇରେ ଘଡ଼ିଏ 1995, ପଢ଼ ବା ନ ପଢ଼ 1997, ହଳଦୀ ବସନ୍ତ 1999, ଆମ ଦୁନିଆ କଥା 2001। 1980ରେ ସାମାନ୍ୟ କଥନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ 1988 ମସିହାରେ ଆକାଶ ପରି ନିବିଡ଼ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। କବିତାଟିଏ ଲେଖା ହୁଏ କବିତା ତାଙ୍କର ଆକାଶ ପରି ନିବିଡ଼ ସଂକଳନରେ ସ୍ଥାନିତ କବିତା।